ବିଶ୍ୱର ସବୁଠାରୁ ଧନୀଙ୍କ ତାଲିକାରେ ଚାଲିଛି ଜୋରସୋରରେ ପ୍ରତିଯୋଗିତା। ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ବିଶ୍ୱର ସବୁଠୁ ବଡ଼ ଧନୀ ତାଲିକାରେ ଆଉ ପାଦେ ଆଗେଇଲେ ଗୌତମ ଅଦାନୀ। ବିଲ୍ ଗେଟ୍ସ ଏବେ ତଳକୁ ଖସି 5 ନମ୍ବର ସ୍ଥାନରେ ରହିଛନ୍ତି। ବିଲ୍ ଗେଟ୍ସଙ୍କ ନେଟୱାର୍ଥ ଖସି ଆସି ଏବେ 103 ଆରବ ଡଲାରରେ ପହଞ୍ଚିଛି। ବିଶ୍ୱର ସବୁଠୁ ବଡ଼ ଧନୀ ତାଲିକାରେ ଭାରତୀୟ ନିଜର ନାଁକୁ ଆଜି ବି ବଜାୟ ରଖିବାକୁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ଏସିଆ ମହାଦେଶର ସବୁଠୁ ବଡ଼ ଧନୀ ତାଲିକାରେ ନମ୍ବର 1ରେ ଥିବା ଗୌତମ ଅଦାନୀ ଏବେ ପୁଣି ବିଶ୍ୱର ଧନୀ ଲିଷ୍ଟରେ 4 ନମ୍ବର ସ୍ଥାନକୁ ହାତେଇ ସାରିଛନ୍ତି। ବର୍ତ୍ତମାନ ବିଶ୍ୱର ଧନୀ ଲିଷ୍ଟରେ ପରିବର୍ତ୍ତନ କରାଯାଇଛି। ବିଶ୍ୱର ପଞ୍ଚମ ଧନୀ ବ୍ୟକ୍ତି ଏବଂ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଅଦାନୀଙ୍କ ଏହି ଲିଷ୍ଟରେ ଗୋଟିଏ ର୍ୟାଙ୍କ ଆଗକୁ ରହିଛନ୍ତି। ଏବେ ବିଶ୍ୱର ଟପ୍ 10 ଧନୀ ଲିଷ୍ଟରେ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି ଗୌତମ ଅଦାନୀ। ଫୋର୍ବସ ରିଏଲ ଟାଇମ୍ସ ସୂଚୀ ଅନୁଯାୟୀ ଗୌତମ ଅଦାନୀ 112.6 ଆରବ ଡଲାର ନେଟୱାର୍ଥ ସହ ଟପ୍ 10 ଧନୀ ତାଲିକାରେ ଗୋଟିଏ ପାହାଚ ଆଗକୁ ଯାଇ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଏହି ସ୍ଥାନରେ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ ରହିଥିଲେ। ସେ ଏବେ ଗୋଟିଏ ପାହାଚ ତଳକୁ ଖସି 5 ନମ୍ବର ସ୍ଥାନରେ ରହିଛନ୍ତି। ବିଲ୍ ଗେଟ୍ସଙ୍କ ନେଟୱାର୍ଥ ଖସି ଆସି ଏବେ 103 ଆରବ ଡଲାରରେ ପହଞ୍ଚିଛି। ଶ୍ରେଷ୍ଠ 10 ଧନୀ ତାଲିକାରେ ଥିବା ଦ୍ୱିତୀୟ ଭାରତୀୟ ଶିଳ୍ପପତି ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ସେ ଏହି ତାଲିକାର 10 ନମ୍ବର ସ୍ଥାନରେ ରହିଛନ୍ତି। ଏବେ ଗୌତମ ଅଦାନୀ ଏବଂ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ମଧ୍ୟରେ ବ୍ୟବଧାନ ଆହୁରି ଅଧିକ ବଢ଼ିଯାଇଛି। ଅନ୍ୟପଟେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ଏବେ ବି ଧନୀ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। 230.4 ଆରବ ଡଲାରର ନେଟୱାର୍ଥ ସହିତ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ୍ ମସ୍କ। ଏଥିସହିତ ଫ୍ରାନ୍ସର ସବୁଠୁ ବର୍ନାର୍ଡ ଆର୍ନଲ୍ଡ 148.4 ଆରବ ଡଲାର ନେଟୱାର୍ଥ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଆମାଜନର ଜେଫ୍ ବେଜୋସ୍ 139.2 ଆରବ ଡଲାର ନେଟୱାର୍ଥ ସହ ଧନୀ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ବିଶ୍ୱର ଟପ୍ 10 ଧନୀ ତାଲିକାରେ ଥିବା ଅନ୍ୟ ବ୍ୟକ୍ତିଙ୍କ ବିଷୟରେ ଯଦି କହିବା, ତେବେ ଲ୍ୟାରି ଏଲିସନ୍ 97.3 ଆରବ ଡଲାର ନେଟୱାର୍ଥ ସହ ଷଷ୍ଠ ସ୍ଥାନରେ ଥିବାବେଳେ ଭେଟେରାନ ନିବେଶକ ୱାରେନ୍ ବଫେଟ୍ 96.9 ଆରବ ଡଲାର ନେଟୱାର୍ଥ ସହ ସପ୍ତମ ସ୍ଥାନରେ ରହିଛନ୍ତି। ଲାରି ପେଜ୍ 96.7 ଆରବ ଡଲାର ନେଟୱାର୍ଥ ସହ ବିଶ୍ୱର ଅଷ୍ଟମ ଧନୀ। ସେହିଭଳି ସର୍ଗେଇ ବ୍ରିନ୍ 93 ଆରବ ଡଲାର ନେଟୱାର୍ଥ ସହ ବିଶ୍ୱ ଧନୀ ତାଲିକାର ନବମ ସ୍ଥାନରେ ରହିଛନ୍ତି। Bureau report, Odisha Bhaskar.